ହୋଇ ଜଳିଗଲା କାର, ଯାହା ଏବେ ବଡ଼ ଖବର ପହଞ୍ଚିଛି। ବିଳମ୍ବିତ ରାତିରେ ହାତୀଟାଙ୍କି ନିକଟରେ ଏର୍ଟିଗା କାରରେ ନିଆଁ ଲାଗିଯାଇଥିଲା ଏବଂ ସୂଚନା ଅନୁସାରେ ଖବର ପାଇ କୁଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ପାରାଦୀପ ହାତୀତେଲ ଟାଙ୍କି ଠାକୁରଡିଆ ପାଖରେ ଏହି ଘଟଣା ଘଟିଥିବାର ସୂଚନା ମିଳିଛି। କାର ଭିତରେ ଥିବା ଚାଳକ ନିଆଁ ଲାଗିବା ଦେଖି କାରକୁ ରାସ୍ତାକଡ଼କୁ ସାଇଡ୍ କରି କାର ଭିତରୁ ଓହ୍ଲାଇ ପଡ଼ିଥିଲେ ଏବଂ ନିଆଁ କେମିତି ଲାଗିଲା କାରଣ ଅସ୍ପଷ୍ଟ ରହିଥିବା ବେଳେ କାହାର କୌଣସି କ୍ଷତି ଘଟିନଥିବା ଜଣାପଡ଼ିଛି। ରାସ୍ତାରେ ହୁତୁହୁତୁ ହୋଇ ଜଳିଗଲା କାର, ଯାହା ଏବେ ବଡ଼ ଖବର ପହଞ୍ଚିଛି। ବିଳମ୍ବିତ ରାତିରେ ହାତୀଟାଙ୍କି ନିକଟରେ ଏର୍ଟିଗା କାରରେ ନିଆଁ ଲାଗିଯାଇଥିଲା ଏବଂ ସୂଚନା ଅନୁସାରେ ଖବର ପାଇ କୁଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ପାରାଦୀପ ହାତୀତେଲ ଟାଙ୍କି ଠାକୁରଡିଆ ପାଖରେ ଏହି ଘଟଣା ଘଟିଥିବାର ସୂଚନା ମିଳିଛି। କାର ଭିତରେ ଥିବା ଚାଳକ ନିଆଁ ଲାଗିବା ଦେଖି କାରକୁ ରାସ୍ତାକଡ଼କୁ ସାଇଡ୍ କରି କାର ଭିତରୁ ଓହ୍ଲାଇ ପଡ଼ିଥିଲେ ଏବଂ ନିଆଁ କେମିତି ଲାଗିଲା କାରଣ ଅସ୍ପଷ୍ଟ ରହିଥିବା ବେଳେ କାହାର କୌଣସି କ୍ଷତି ଘଟିନଥିବା ଜଣାପଡ଼ିଛି।